ପୁରୀ ଜିଲ୍ଲା ବଳଙ୍ଗା ନାବାଳିକା ପୋଡ଼ି ଓ ଚିକିତ୍ସାଧୀନ ଅବସ୍ଥାରେ ରହସ୍ୟଜନକ ମୃତ୍ୟୁକୁ ନେଇ ତେଜିବାରେ ଲାଗିଛି ରାଜନୀତି। ଆଜି ଅଞ୍ଚଳର ବରିଷ୍ଠ ନେତା ରମୁ ପାତ୍ର ଓ ତାଙ୍କ ଶତାଧିକ ସମର୍ଥକମାନେ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହିତ ସମବେଦନା ଜଣାଇଥିବା ଦେଖିବାକୁ ମିଳିଛି।
ଆଜିକା ଦିନରେ ଏ ଯେଉଁ ଦୁଃଖଦ ଘଟଣା, ସାନ୍ତ୍ୱନା ଦେବା ଛଡ଼ା, ଭରସା ଦେବା ଛଡ଼ା ଆଉ କିଛି ଭାଷା ନାହିଁ କହିବାକୁ। ମୁଁ ଆସିଥିଲି, ମୁଁ ଯାଇଥିଲି ଏଠି ଏମ୍ସ ଯାଇଥିଲି, ଦିଲ୍ଲୀ ଯାଇଥିଲି। ଆଉ ସେମାନେ ଯେଉଁ ପରିସ୍ଥିତିରେ ପଡ଼ିକିରି କଥା ହେଇଛି, ଯେଉଁ କାରଣ ପାଇଁ ହଉ, ଯେମିତି ହଉ, ଆମେ ଆଜିକା ଦିନରେ ସେ କଥା ଭିତରକୁ ପଶିବାକୁ ମୁଁ ଚାହୁଁନାହିଁ। ମୁଁ ତାଙ୍କ ବାପା ମା ସେମାନଙ୍କୁ ସାନ୍ତ୍ୱନା ଦେବାକୁ ଆସିଥିଲି, ଭରସା ଦେବାକୁ ଆସିଥିଲି। ଯେତେବେଳେ ଯାହା ଆବଶ୍ୟକ, ଏ ଅଞ୍ଚଳ ସାଥିରେ 15-17 ବର୍ଷ ଧରି ମୋର ସମ୍ପର୍କ, ମୁଁ ନିର୍ବାଚନ ଲଢ଼ିଛି, ସବୁ କରିଛି, ଏ ଲୋକଙ୍କ ହାତରେ ସମ୍ପର୍କ। ଏଠୁ ଲୋକ ବି ମୋ ପାଖରେ ଅଛନ୍ତି, କାମ କରୁଛନ୍ତି ଏ ଗାଁର। ଆଉ ଏ ଦୁଃଖକୁ ବରଦାସ୍ତ କରିବା କଷ୍ଟକର ବ୍ୟାପାର। ଭଗବାନ କରନ୍ତୁ, ଆଲ୍ଲା କରନ୍ତୁ, ଏଭଳିଆ ଦୁଃଖ ଆଉ କାହାକୁ ନ ଦିଅନ୍ତୁ।
କାଲି 2-3 ଦିନ ହେଲା ଆମକୁ ଯେତେବେଳେ ବିଷୟ ଜଣାଇଲେ, ଆମର ରମ ଭାଇ ଆମ ସହିତ ସବୁବେଳେ ଅଛନ୍ତି, ଦୁଃଖରେ ଅଛନ୍ତି, ସୁଖରେ ଅଛନ୍ତି। ଆଜି ଯେଉଁ ବଳଙ୍ଗାରେ ଯେଉଁ ଘଟଣାଟି ଘଟିଲା, ସେଥିପାଇଁ ସେ ମର୍ମାହତ ହୋଇଛନ୍ତି। ସମସ୍ତେ ବି ଆମେ ମର୍ମାହତ ହୋଇ ଆଜି ତାଙ୍କ ଘର ବାସଭବନକୁ ଆସିଥିଲୁ ଏବଂ ତାଙ୍କ ଶ୍ମଶାନରେ ଫୁଲ ଅର୍ପଣ କଲୁ। ତେଣୁ ସେଥିପାଇଁ ଆମେ ସେମାନଙ୍କୁ ଘରରେ ତାଙ୍କ ଇଏରେ ଲୋକମାନଙ୍କୁ ଆମେ ଡିଷ୍ଟର୍ବ ନ କରି କେମିତି ସେ ସାନ୍ତ୍ୱନା ଦେବା ଏବଂ ତାଙ୍କର ଏତେ ବଡ଼ ଦୁଃଖଦ ଘଟିଗଲା, ତେଣୁ ସେଥିପାଇଁ ଆମେ ବଡ଼ ମର୍ମାହତ। ସମସ୍ତେ ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ତାର ଆତ୍ମା ସଦ୍ଗତି ହେଉ ଏବଂ ଆମେମାନେ ଆଗାମୀ କି ଯାହା ସବୁ ଆଇନ ଅନୁସାରେ ଯାହା କରାଯିବ, ସେଥିପାଇଁ ଆମର ନେତା ମଧ୍ୟ ସେଇଟାକୁ ପ୍ରତିଶ୍ରୁତି ଦେବେ।
ଏହା ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଯାହା ଏଠା ଘଟିଛି ବା ଯାହା ଅଛି, ଏହା ସତ୍ୟ ସାମ୍ନାକୁ ଆସୁ, ଆଉ କିଛି ନାହିଁ। ସମସ୍ତଙ୍କ କଥା ହେଲା, ଯାହା ବି ହେଇଛି ସତ୍ୟଟା ସାମ୍ନାକୁ ଆସୁ। ଯୋଉ ଲୋକଙ୍କ ଭିତରେ ଯୋଉ ଧାରଣା ସୃଷ୍ଟି ହେଇଛି ଯେ କଣ ହେଇଛି, କଣ ହେଇଛି, ଯୋଉ ସନ୍ଦେହ, ସେ ସନ୍ଦେହଟା ଲୋକଲୋଚନକୁ ଆସିବା ଦରକାର, ପ୍ରକୃତ ଘଟଣା କଣ ଘଟିଛି। ଆଉ ସେ ଦାୟିତ୍ୱ ହଉଛି ଆମର ନୁହେଁ, ଏଠାର ଲୋକମାନଙ୍କର ନୁହେଁ, ପୋଲିସ ବାହିନୀର ଇଏ, ସେମାନେ ତାକୁ ଇନଭେଷ୍ଟିଗେସନ କରି ସତ ସାମ୍ନାକୁ ଆଣନ୍ତୁ।
ପରେ ପରେ ମୃତ ପୀଡ଼ିତାଙ୍କ କବରସ୍ଥାନ ନିକଟକୁ ଯାଇ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗତ ଜୁଲାଇ 19 ତାରିଖରେ ପୀଡ଼ିତାଙ୍କୁ 3 ଜଣ ଦୁର୍ବୃତ୍ତ ପୋଡ଼ି ମାରିଥିବା କଥା ଅଭିଯୋଗ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠାରୁ ଭୁବନେଶ୍ୱର ଏମ୍ସ ଏବଂ ପରେ ପରେ ସେଠାରୁ ଆହୁରି ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ଏୟାରଲିଫ୍ଟ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଗତ 2 ତାରିଖରେ ରହସ୍ୟଜନକ ଭାବେ ମୃତ୍ୟୁ ଘଟିଥିଲା। ସମ୍ପୂର୍ଣ୍ଣ ଘଟଣାକୁ 18 ଦିନ ହୋଇଥିବା ବେଳେ ମୃତ୍ୟୁକୁ 4 ଦିନ ପୂରିଛି। ତାରି ଭିତରେ କେଉଁଠି ନା କେଉଁଠି ଘଟଣାର ସତ୍ୟତା ସାମ୍ନାକୁ ଆଣିବାକୁ ଅଞ୍ଚଳବାସୀଙ୍କ ଦାବି ହେଉଥିବା ବେଳେ ଆଜି ଅଞ୍ଚଳର ବରିଷ୍ଠ ନେତା ରମୁ ପାତ୍ର ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ଏବଂ ପୋଲିସର ତଦନ୍ତ ପ୍ରକ୍ରିୟା ସଠିକ୍ ଭାବେ କରାଯାଇ ପ୍ରକୃତ ଘଟଣାର ସତ୍ୟାସତ୍ୟ ସର୍ବସମ୍ମୁଖକୁ ଆଣିବାକୁ ଦାବି କରିଛନ୍ତି।